ହ୍ୟାଲୋ ପିଲାମାନେ, ଆଜି ପରିବହନ ଓ ସଞ୍ଚାଳନ ବିଷୟର ରକ୍ତ ସଞ୍ଚାଳନର କୁଇଜ କ୍ଲାସ କରିବା। ତୁମ ସମସ୍ତଙ୍କୁ ସ୍ୱାଗତ। ଏବେ ଆମର କୁଇଜ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ପରିବହନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଯାଉଥିବା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଣ? ଗ୍ୟାସୀୟ ପଦାର୍ଥ ଗୁଡ଼ିକ ଡ୍ୟାସ୍। ତମମାନଙ୍କୁ ଦିଆଯିବ 30 ସେକେଣ୍ଡ ସମୟ। ସେ ସମୟ ଭିତରେ ତୁମେ ସେ ଉତ୍ତର ଗୁଡାକ ତୁମର ଟାଇପ କରିବ। ତୁମ ସମୟ ଆରମ୍ଭ ହେଲା। ତୁମେ ଉତ୍ତର ଗୁଡା ଟାଇପ ନ କରି ଉତ୍ତରକୁ ଠିକ ଉତ୍ତରକୁ ସୂଚିତ କରୁଥିବା ଆଲଫାବେଟଟି ଟାଇପ କରିବ। ୟୁରିଆ, ଅବଶୋଷିତ ଖାଦ୍ୟ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ କିମ୍ବା ଅମ୍ଳଜାନ, ଏଇ ଚାରିଟି ଭିତରୁ କେଉଁଟି ପରିବହନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଯାଏ? ତୁମର ସଠିକ ଉତ୍ତର ହେଲା ଅମ୍ଳଜାନ। ଅମ୍ଳଜାନ ଆମ ଶରୀରର ପରିବହନ ସଂସ୍ଥା ଦ୍ୱାରା ବିଭିନ୍ନ ସ୍ଥାନକୁ ପରିବାହିତ ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ ହେଲା, ଆମେ ଖାଉଥିବା ଖାଦ୍ୟ ହଜମ ହେଲା ପରେ ଶରୀରର କେଉଁ ଅଂଶରେ ଅବଶୋଷିତ ହୋଇଥାଏ? ସମୟ ଆରମ୍ଭ ହେଲା। ଆମେ ଖାଉଥିବା ଖାଦ୍ୟ ହଜମ ହେଲା ପରେ ଶରୀରର କେଉଁ ଅଂଶରେ ଅବଶୋଷିତ ହୋଇଥାଏ? ବୃହଦନ୍ତ୍ର, ଯକୃତ, କ୍ଷୁଦ୍ରାନ୍ତ୍ର କିମ୍ବା ଫୁସଫୁସ। ସଠିକ ଉତ୍ତରର ଆଲଫାବେଟଟି ଟାଇପ କର। ସଠିକ ଉତ୍ତର ହେଲା କ୍ଷୁଦ୍ରାନ୍ତ୍ର ବା ସ୍ମଲ ଇଣ୍ଟେଷ୍ଟାଇନ। ଆମେ ଖାଉଥିବା ଖାଦ୍ୟ ହଜମ ହେଲା ପରେ ପ୍ରଥମେ ସେଟା ସ୍ମଲ ଇଣ୍ଟେଷ୍ଟାଇନରେ ଅବଶୋଷିତ ହୋଇଥାଏ। ପ୍ରଶ୍ନ ନମ୍ବର 3, ଶ୍ୱାସକ୍ରିୟା କେଉଁ ଅଙ୍ଗ ଦ୍ୱାରା ସମ୍ପାଦିତ ହୋଇଥାଏ? ନିମ୍ନଲିଖିତ ଅଙ୍ଗମାନଙ୍କର ନାମ ଭିତରୁ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦିତ ହୋଇଥାଏ? ଏ ହେଲା ଫୁସଫୁସ, ବି ହେଲା ହୃତ୍ପିଣ୍ଡ, ସି ବୃହଦନ୍ତ୍ର, ଡି କ୍ଷୁଦ୍ରାନ୍ତ୍ର। ସମୟ ଆରମ୍ଭ ହେଲା। ସଠିକ ଉତ୍ତର ହେଲା ଫୁସଫୁସ। ଫୁସଫୁସ ଦ୍ୱାରା ଆମେ ଶ୍ୱାସକ୍ରିୟା ସମ୍ପାଦନ କରିଥାଉ। ସମସ୍ତ ସଜୀବ, କିଛି କିଛି ତଳ ସ୍ତରର ସଜୀବଙ୍କୁ ପ୍ରାଣୀମାନଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦିତ କରନ୍ତି। ପ୍ରଶ୍ନ ନମ୍ବର 4, ଜୀବର ପରିବହନ ସଂସ୍ଥା ପାଇଁ କେଉଁଟି ଏକ ପ୍ରମୁଖ ମାଧ୍ୟମ? ପ୍ରଲସୀ, ରକ୍ତ, ଜଳ ବା ଅମ୍ଳଜାନ। ଜୀବର ପରିବହନ ସଂସ୍ଥା ପାଇଁ କେଉଁଟି ଏକ ପ୍ରମୁଖ ମାଧ୍ୟମ? ସମୟ ଆରମ୍ଭ ହେଲା। ରକ୍ତ ବା ଜଳ ବା ଅମ୍ଳଜାନ ବା ପ୍ରଲସୀ।
ସଠିକ ଉତ୍ତର ହେଲା ରକ୍ତ। ଜୀବର ପରିବହନ ସଂସ୍ଥା ପାଇଁ ରକ୍ତ ହେଉଛି ପ୍ରମୁଖ ମାଧ୍ୟମ। ରକ୍ତରେ ଆମର ଦ୍ରବୀଭୂତ ସମସ୍ତ ଖାଦ୍ୟ ପଦାର୍ଥ, ସମସ୍ତ ପୋଷକ ଦ୍ରବ୍ୟ ଶରୀର ସାରା ପରିବାହିତ ହୋଇଥାଏ। ପ୍ରଶ୍ନ ନମ୍ବର 5, ଶରୀରରେ ରକ୍ତ ସଞ୍ଚାଳନ ପାଇଁ ଥିବା ନଳୀମାନଙ୍କୁ କଣ କୁହାଯାଏ? ରକ୍ତବାହିନୀ, ସଂବାହୀ ନଳୀ, ରକ୍ତ ପ୍ରବାହୀ ନଳୀ କିମ୍ବା କୌଣସିଟି ନୁହେଁ। ଏ ଭିତରୁ କୌଣସିଟି ନୁହେଁ। ସଠିକ ଉତ୍ତରର ଆଲଫାବେଟ ଟାଇପ କରିବ। ସମୟ ଆରମ୍ଭ ହେଲା। ଶରୀରରେ ରକ୍ତ ସଞ୍ଚାଳନ ପାଇଁ ଥିବା ନଳୀମାନଙ୍କୁ କଣ କୁହାଯାଏ? ସଠିକ ଉତ୍ତର ହେଲା ରକ୍ତବାହିନୀ ନଳୀ। ପିଲାମାନେ ପରସ୍ପର ସହିତ ଚାଟିଂ ନ କରି ଉତ୍ତରକୁ ଟାଇପ କର, ପ୍ରଶ୍ନ ଆଡେ ଧ୍ୟାନ ଦିଅ। ଯଦି ତୁମେ ମାନେ ଏପର୍ଯ୍ୟନ୍ତ ଜଏନ କରିନାହ, ଏଭତିର ଆପ୍ କୁ ଡାଉନଲୋଡ କର ଆଉ ସେଥିରେ ମଧ୍ୟ ତୁମେ ବହୁତ ସୁନ୍ଦର ସୁନ୍ଦର ଆନିମେଟେଡ ଭିଡିଓର ସବୁ ବିଷୟବସ୍ତୁ ପାଇପାରିବ। ଏବେ ଆସ ପ୍ରଶ୍ନ ନମ୍ବର 6 କୁ। କେତେ ଲମ୍ବର ରକ୍ତବାହିନୀ ନଳୀ ମଣିଷ ଶରୀରରେ ବିଛେଇ ହୋଇ ରହିଛି? ସମୟ ଆରମ୍ଭ ହେଲା। କେତେ ଲମ୍ବର ନଳୀ ମଣିଷ ଶରୀରରେ ବିଛେଇ ହୋଇ ରହିଛି? ରକ୍ତବାହିନୀ ନଳୀ। ସମୟ ଶେଷ। ସଠିକ ଉତ୍ତର ହେଲା 96,000ରୁ 1,60,000 ଲମ୍ବ କିଲୋମିଟର ଲମ୍ବର ନଳୀ ମଣିଷ ଶରୀରରେ ବିଛେଇ ହୋଇ ରହିଛି। ପ୍ରଶ୍ନ ନମ୍ବର 7, ରକ୍ତବାହିନୀ ନଳୀ କେତେ ପ୍ରକାରର? 3 ପ୍ରକାର, 1 ପ୍ରକାର ବା ଅସଂଖ୍ୟ ବା 2 ପ୍ରକାର। ସମୟ ଆରମ୍ଭ ହେଲା। ସମୟ ଶେଷ। ସଠିକ ଉତ୍ତର ହେଲା 3 ପ୍ରକାର। ତୁମେ ଜାଣିଛ 3 ପ୍ରକାର ରକ୍ତବାହିନୀ ନଳୀ ଆମ ଶରୀରରେ ବିଛେଇ ହୋଇ ରହିଛି, ଯାହାଦ୍ୱାରା ଆମର ରକ୍ତ ସଞ୍ଚାଳନ ପ୍ରକ୍ରିୟା କାର୍ଯ୍ୟକାରୀ ହେଇପାରୁଛି। ସେଗୁଡ଼ିକ ହେଲା ଧମନୀ, ଶିରା ଓ ରକ୍ତକୈଶିକ, ଆର୍ଟାରୀ, ଭେନ୍ ଏବଂ କ୍ୟାପିଲାରି। ପ୍ରଶ୍ନ ନମ୍ବର 8, ହୃତ୍ପିଣ୍ଡର ଡେସ୍ ଚାପ ଫଳରେ ଧମନୀ ଓ ରକ୍ତକୈଶିକ ଦେଇ ରକ୍ତ ପ୍ରବାହିତ ହୋଇ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ହୃତ୍ପିଣ୍ଡରେ କେଉଁ ଚାପ ଫଳରେ ଧମନୀ ଓ ରକ୍ତକୈଶିକ ଦେଇ ରକ୍ତ ପ୍ରବାହିତ ହୁଏ, ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ? ସଂକୋଚନ ଜନିତ ଚାପ କିମ୍ବା ପ୍ରସାରଣ ଜନିତ ଚାପ ବା ଉଭୟ ସଂକୋଚନ ଓ ପ୍ରସାରଣ ଜନିତ ଚାପ କିମ୍ବା କୌଣସିଟି ନୁହେଁ।
ସମୟ ଆରମ୍ଭ ହେଲା ପିଲାମାନେ। ସଠିକ ଉତ୍ତର ହେଲା ସଂକୋଚନ ଜନିତ ଚାପ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ, ଯେଉଁ ଚାପ ସୃଷ୍ଟି ହୁଏ, ସେ ଚାପ ଫଳରେ ଧମନୀ ଆଉ ରକ୍ତ କୈଶିକ ଦେଇ ରକ୍ତ ସାରା ଶରୀରକୁ ପ୍ରବାହିତ ହୋଇଥାଏ। ନେକ୍ସଟ ପ୍ରଶ୍ନ, କୋଷରୁ ବାହାରୁଥିବା ଅଙ୍ଗାରକାମ୍ଳ ଓ ବିଭିନ୍ନ ବର୍ଜ୍ୟବସ୍ତୁ ମଧ୍ୟରେ, ସରି, ବର୍ଜ୍ୟବସ୍ତୁ ଡେସ୍ ମଧ୍ୟରେ ପ୍ରବାହିତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସେ। କୋଷରୁ ବାହାରୁଥିବା ଯାହା ବର୍ଜ୍ୟବସ୍ତୁ ଏବଂ ଅଙ୍ଗାରକାମ୍ଳ ହୃତ୍ପିଣ୍ଡ ଆଡ଼କୁ ଆସିବା ପାଇଁ କେଉଁ ନଳୀ ଦ୍ୱାରା ତାହା ପ୍ରବାହିତ ହୋଇକି ହୃତ୍ପିଣ୍ଡ ଆଡ଼କୁ ଆସେ? ଶିରା ଦ୍ୱାରା କିମ୍ବା ଧମନୀ ଦ୍ୱାରା କିମ୍ବା ରକ୍ତ କୈଶିକ ଦ୍ୱାରା କିମ୍ବା କୌଣସିଟି ନୁହେଁ ଏ ଭିତରୁ। ସମୟ ଆରମ୍ଭ ହେଲା। ପିଲାମାନେ, କିଛି ଜଣ ଉତ୍ତର ଟାଇପ କରୁଛ, ବାକି ଅଧିକାଂଶ ପରସ୍ପର ସହିତ ଚାଟିଂ କରୁଛ। ସଠିକ ଉତ୍ତର ଶିରା। ଶିରା ମଧ୍ୟ ଦେଇ ଆମର ଯେତେ ମଇଳା ରକ୍ତ ହୃତ୍ପିଣ୍ଡ ଆଡ଼କୁ ପ୍ରବାହିତ ହୁଏ। ତାପରେ ତାହା ଫୁସଫୁସକୁ ଯାଏ। ଫୁସଫୁସରେ ସଫା ହେଲା ପରେ ପୁଣି ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଯୋଗୁଁ ହୃତ୍ପିଣ୍ଡକୁ ଫେରି ଆସେ ଏବଂ ସେଇ ଚାପ ଫଳରେ ଶରୀରର ସମସ୍ତ କୋଷକୁ ପ୍ରବାହିତ ହୁଏ। ତାହା ଧମନୀ ଦ୍ୱାରା ହୁଏ। ସଫା ରକ୍ତ ଧମନୀ ଦ୍ୱାରା ପ୍ରବାହିତ ହୁଏ। ମଇଳା ରକ୍ତ, ଅଙ୍ଗାରକାମ୍ଳ ଓ ବର୍ଜ୍ୟବସ୍ତୁ ମିଶ୍ରିତ ରକ୍ତ ଶିରା ଦ୍ୱାରା ପ୍ରବାହିତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସେ। ପରବର୍ତ୍ତୀ ପ୍ରଶ୍ନ ହେଲା, ଶିରା ଉପରେ ଥିବା ପେଶୀର ଡେସ୍ ଓ ଡେସ୍ ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସେ। ଶିରାରେ ଯୋଉ ମଇଳା ରକ୍ତ ହୃତ୍ପିଣ୍ଡ ଆଡ଼କୁ ଆସେ, ପେଶୀର ଡେସ୍ ଓ ଡେସ୍ ଯୋଗୁଁ, କଣ ଆଉ କଣ ହେବାରୁ, ପେଶୀର କଣ ଆଉ କଣ କ୍ରିୟା ଯୋଗୁଁ, ଶିରା ଉପରେ ଥିବା ସେଇ ପେଶୀର କେଉଁ କ୍ରିୟା ଯୋଗୁଁ ରକ୍ତ ହୃତ୍ପିଣ୍ଡ ପର୍ଯ୍ୟନ୍ତ ପହଞ୍ଚିପାରେ? ତୁମର ସମୟ ଆରମ୍ଭ ହେଲା। ଏ ରେ ଅଛି ସଂକୋଚନ ଓ ପ୍ରସାରଣ, ବି ରେ ଶିଥିଳନ ଓ ପ୍ରସାରଣ, ସି ରେ ସଂକୋଚନ ଓ ଶିଥିଳନ, ଡି କୌଣସିଟି ନୁହେଁ। ସଠିକ ଉତ୍ତରର ଆଲଫାବେଟ ଟାଇପ କର। ସଠିକ ଉତ୍ତର ହେଲା ଶିରା ଉପରେ ଥିବା ପେଶୀର ସଂକୋଚନ ଓ ପ୍ରସାରଣ ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡ ପର୍ଯ୍ୟନ୍ତ ପହଞ୍ଚେ।